ଜୟ ଜଗନ୍ନାଥ। ଆଗକୁ ଆହୁରି ପାଖାପାଖି 4ରୁ 5 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଅଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ କିଛି କିଛି ସ୍ଥାନମାନଙ୍କରେ ଝଡ଼ର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ, ଯେଉଁଥିପାଇଁ କି 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ପାଖାପାଖି 9ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏଠି ବି ଝଡ଼ ବର୍ଷାର ପରିମାଣ ବୃଦ୍ଧି ପାଇବ, କୁଆପଥର ସମ୍ଭାବନା କମ୍ ଅଛି, ବିଜୁଳି ବଜ୍ରପାତ ପ୍ରଚଣ୍ଡ ମାତ୍ରାରେ ପଡ଼ିବ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଉତ୍ତର ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ଉତ୍ତର ଉପକୂଳ ଓଡ଼ିଶା ହେଉ, ଦକ୍ଷିଣ ଉତ୍ତର ଉପକୂଳ ଓଡ଼ିଶା ହେଉ, ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ ପାରଦ କେଉଁଠି 3 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି, କେଉଁଠି 5 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି, କେଉଁଠି 10 ଡିଗ୍ରୀ, 11 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ସ୍ପେସିଆଲି ଅଧିକ ହ୍ରାସ ପାଇଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଆପଣମାନେ ଆଜି ସକାଳୁ ସକାଳୁ ଭୋରୁ ଭୋରୁ ଅନୁମାନ କରିପାରୁଥିବେ, କିଛି କିଛି ଜିଲ୍ଲାମାନଙ୍କରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କିଛି କିଛି ସ୍ଥାନମାନଙ୍କରେ ଉପକୂଳବର୍ତ୍ତୀ ଏରିଆମାନଙ୍କରେ ଶୀତ ଅନୁଭୂତି ହେଉଥିଲା। କାରଣ କ'ଣ ନା ଗତକାଲି ରାତିରେ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ହେଇଛି। ତା ସହିତ ଗତ 3 ଦିନ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ସ୍ଥାନମାନଙ୍କରେ କାଳବୈଶାଖୀ ବର୍ଷା ଦେଖିବା ପାଇଁ ମିଳୁଛି। କିଛି କିଛି ଏରିଆମାନଙ୍କରେ ଝଡ଼ ତୋଫାନ ମଧ୍ୟ ଦେଖିବା ପାଇଁ ମିଳୁଛି। ଦକ୍ଷିଣ ଓଡ଼ିଶାରେ କିନ୍ତୁ ସ୍ଥିତି ଅଲଗା ଅଛି। ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ଟିକେ ଝଡ଼ ତୋଫାନର ପରିମାଣ କମ୍ ଅଛି, ଖରା ଗୁଳୁଗୁଳି ତାତିର ପରିମାଣ ଟିକେ ଅଧିକ ଅଛି। କିନ୍ତୁ ସାରା ଓଡ଼ିଶାରେ ଆଉ ବର୍ତ୍ତମାନ 43 ଡିଗ୍ରୀ, 44 ଡିଗ୍ରୀ, 45 ଡିଗ୍ରୀ, 46 ଡିଗ୍ରୀ ତାପମାତ୍ରା ନାହିଁ। ଖରା ତାତିରୁ ସମ୍ପୂର୍ଣ୍ଣ ଆଶ୍ୱସ୍ତି ମିଳିଛି। କେବଳ ଦିନ 11ଟା, 12ଟା, 1 ସମୟରେ ଟିକେ ଅଧିକ ଗରମ ଅନୁଭୂତି ହେଉଛି। ଅବଭିୟସଲି ହେବ, ଯେହେତୁ ବୈଶାଖ ମାସ ଚାଲିଛି। କିନ୍ତୁ ସେତେ ମାତ୍ରାରେ ଖରା ତାତିର ପରିମାଣ ନାହିଁ, ଯାହାକି ଅଂଶୁଘାତ କରିଲା ଭଳିଆ ଖରା ତାତି ସେମିତି ନାହିଁ। ବର୍ତ୍ତମାନ ଖରା ସହିତ ଧୀମା ଧୀମା ପବନ ମଧ୍ୟ ଦେଉଛି। ଆଉ ସବୁଠୁ ବଡ଼ କଥା କି ଆସନ୍ତା 4 ତାରିଖ ଯାଏଁ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ତାମାନେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ରହିବ। ପରେ ପରେ ଯାଇକି ଖରା ତାତିର ପରିମାଣ ପୁଣି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପୁଣି ଆକାଶରୁ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବଢ଼ିବ। ପୁଣି ବିଭିନ୍ନ ଜିଲ୍ଲାମାନଙ୍କୁ heat wave, severe heat wave ବା ଆପଣଙ୍କର ଗ୍ରୀଷ୍ମ ପ୍ରବାହ, ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ କଡ଼ା ଚେତାବନୀ ମଧ୍ୟ ଜାରି କରାଯିବ। ତ ସବୁଠୁ ବଡ଼ କଥା କି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଖରା ତାତିରୁ ସମ୍ପୂର୍ଣ୍ଣ ମାତ୍ରାରେ ଆଶ୍ୱସ୍ତି ମଧ୍ୟ ମିଳିବ। ସ୍ପେସିଆଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଆପଣମାନେ ଦେଖିବା ପାଇଁ ପାଇବେ, ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ କିଛି କିଛି ସ୍ଥାନମାନଙ୍କରେ ମଧ୍ୟରାତ୍ରିରେ ମଧ୍ୟ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏବେ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ହେଲା ୟେଲୋ ୱାର୍ଣ୍ଣିଂର ତାଠାରୁ ଟିକେ ଅଧିକ ସତର୍କ ରହିବା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଏ। ତାର ମାନେ ହେଲା ଏଠି ଥଣ୍ଡରଷ୍ଟର୍ମ, ଲାଇଟନିଂ ଷ୍ଟ୍ରାଇକ୍ ବା ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ତା ସହିତ ଆଇସୋଲେଟେଡ୍ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ତାମାନେ 60ରୁ 70 କିଲୋମିଟର ବେଗରେ, ସ୍ଥାନେ ସ୍ଥାନେ 70ରୁ 80 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ। ସ୍ପେସିଆଲି ଅପରାହ୍ନରୁ ରାତି ମଧ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ ଝଟକା ପବନର ବେଗ ଅଧିକ ରହିବ। ଯେହେତୁ ଝଟକା ପବନର ବେଗ ଅଧିକ ରହିବ, ବହୁ ଅଧିକ ମାତ୍ରାରେ ଗଛ ଗଡ଼ିପାରେ, ରାସ୍ତା ଉପରେ ମଧ୍ୟ ଗଛ ଗଡ଼ିକି ଶୋଇପାରେ। ତା ସହିତ ଟିଣ ଛପର, ଚାଳ ଛପର, ଆଜବେଷ୍ଟସ୍ ଛପର ଏସବୁ ଘରଗୁଡ଼ିକ କ୍ଷତିଗ୍ରସ୍ତ ମଧ୍ୟ ହୋଇପାରେ। କିଛି କିଛି ସ୍ଥାନମାନଙ୍କରେ ଆଜବେଷ୍ଟସ୍ ଉଡ଼େଇଲା ଭଳିଆ ମଧ୍ୟ ପରିସ୍ଥିତି ଆସିପାରେ। ଚାଳ ଛପର, ଟିଣ ଛପର ଉଡ଼େଇଲା ଭଳିଆ ମଧ୍ୟ ପରିସ୍ଥିତି ଆସିପାରେ। ଆଡ଼ଭର୍ଟାଇଜମେଣ୍ଟ ହୋର୍ଡ଼ିଂ ବୋର୍ଡ଼ ମଧ୍ୟ ଭାଙ୍ଗିପାରେ। ବିଜୁଳି ବତି ଖୁଣ୍ଟି ମଧ୍ୟ ଗଡ଼ିପାରେ, ଯେଉଁଥିପାଇଁ କି ପାୱାର କଟ୍ ମଧ୍ୟ ବହୁ ଏରିଆ ମାନଙ୍କରେ ବହୁ ସମୟ ଧରି ପାୱାର କଟ୍ ମଧ୍ୟ ହୋଇପାରେ। ସେପାଇଁ ମଧ୍ୟ ଆପଣମାନେ ଏବେଠାରୁ ସତର୍କ ସଚେତନ ହେଇଯାଆନ୍ତୁ। ତା ସହିତ ଯେହେତୁ ଅଧିକ ସମୟ ପାୱାର କଟ୍ ହେଇପାରେ, ସେପାଇଁ ଆପଣମାନେ ପ୍ରିକସନାରୀ ଷ୍ଟେପ୍ ମଧ୍ୟ ନିଅନ୍ତୁ। କ'ଣ ଷ୍ଟେପ୍ ନେବେ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିସାରିଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ବର୍ତ୍ତମାନ ଆସନ୍ତା 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଏ ସବୁର ତାଣ୍ଡବ ଅଧିକ ଦେଖିବା ପାଇଁ ମିଳିବ। ଝଡ଼ ବର୍ଷା ହେଉ, ବିଜୁଳି ବଜ୍ରପାତ ହେଉ କିମ୍ବା ଆପଣଙ୍କର ପ୍ରବଳ ବର୍ଷା ହେଉ, ଏ ସବୁର ତାଣ୍ଡବ ଅଧିକ ରହିବ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ଜଗତସିଂହପୁର, କଟକକୁ ୟେଲୋ ୱାର୍ଣ୍ଣିଂ କୁହାଯାଉଛି, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି ଏଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯିବା କଥା। ଏଠି ବି ଦେଖିବେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ସେମିତି କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ଆଇସୋଲେଟେଡ୍ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଝଡ଼ର ପରିମାଣ ହାଲକା ଟିକେ କମ୍ ରହିବ ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲା ଗୁଡ଼ିକ ତୁଳନାରେ। ତା ସହିତ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ କିନ୍ତୁ ସବୁଆଡ଼େ ପଡ଼ିବ। ଆପଣ ଉପକୂଳ ଓଡ଼ିଶାରେ ରହୁଥାନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଥାନ୍ତୁ, ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ ରହୁଥାନ୍ତୁ, ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାରେ ରହୁଥାନ୍ତୁ, ଠାଏ ଠାଏ ପ୍ରଚଣ୍ଡ ମାତ୍ରାରେ ବିଜୁଳି ବଜ୍ରପାତ ପଡ଼ିବ। କାରଣ ଅତ୍ୟଧିକ ଯେହେତୁ ବାୟୁମଣ୍ଡଳ ଉତ୍ତପ୍ତ ହେଇକି ରହିଛି, ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ଯେତେବେଳେ ମିଶିବ ଏ ଉତ୍ତପ୍ତ ବାୟୁମଣ୍ଡଳ ସହିତ, ପ୍ରଚଣ୍ଡ ବିଜୁଳି ବଜ୍ରପାତ କରାଇବ। ଏ ସମୟରେ ଦୟାକରି ଘର ବାହାରକୁ ବାହାରନ୍ତୁ ନାହିଁ, ପଦାକୁ ବାହାରନ୍ତୁ ନାହିଁ। ଯଦି ନିହାତି ଆବଶ୍ୟକୀୟ କାମରେ ଅଛନ୍ତି, ତାହେଲେ ଦୟାକରି ଗଛ ମୂଳରେ ରୁହନ୍ତୁ ନାହିଁ, ଛାତ ଥିବା ଘର ତଳେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଯଦି ରାସ୍ତାରେ ଯାଉଥିବେ, ବର୍ଷା ହେଲା, ବିଜୁଳି ଘଡ଼ଘଡ଼ି ପଡ଼ିଲା, ତାହେଲେ ଗଛ ମୂଳ ଦେଖି ସାଇଡ଼୍ ହେଇକି ଯାଇ ରହିଯାଆନ୍ତୁନି। ଭାବନ୍ତୁନି ଟିକେ ବର୍ଷା କମିଗଲେ, ବିଜୁଳି ବଜ୍ରପାତ କମିଗଲେ ପଳେଇଯିବୁ। ବରଂ ଓଦା ଟିକେ ହେଇଯିବେ, ବରଂ ଟିକେ ଭିଜିଯିବେ, ଟିକେ ଥଣ୍ଡା ହେଲେ ହେବ, କିନ୍ତୁ ଆପଣମାନେ ଯାଇକି ସୁରକ୍ଷିତ ସ୍ଥାନରେ ଛାତ ଥିବା ଘର ତଳେ ରୁହନ୍ତୁ, ଯାହାଦ୍ୱାରା ବିଜୁଳି ବଜ୍ରପାତରୁ ନିଜକୁ ରକ୍ଷା କରିପାରିବେ। ଯାହାଦ୍ୱାରା ଝଡ଼ ବର୍ଷା, ଝଡ଼ ତୋଫାନରେ ବହୁ ଶୁଖିଲା ଗଛର ଡାଳ ଭାଙ୍ଗିକି ଖସିପାରେ, କେଉଁଠି ଟେଲିଫୋନ୍ ଖୁଣ୍ଟି ପଡ଼ିପାରେ, ତାର ଛିଡ଼ିକି ପଡ଼ିପାରେ, କେଉଁଠି ଗଛ ମଧ୍ୟ ଉପୁଡ଼ିପାରେ। ସେଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ହୁଅନ୍ତୁ। ଏଇଥିପାଇଁ ବାରମ୍ବାର ପ୍ରତି ଭିଡ଼ିଓରେ ଆପଣମାନଙ୍କୁ କହୁଛି କି ପ୍ରତିବର୍ଷ କିମ୍ବା 2 ବର୍ଷରେ ଥରେ ଆମେ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରୁଛନ୍ତି। ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନ ହାନି ନ ହେଉଛି, ତାଠାରୁ ଅଧିକ ବିଜୁଳି ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ, ଅଂଶୁଘାତରେ ସାରା ଓଡ଼ିଶାର ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନ ହାନି ହେଉଛି। କାରଣ ଆମେମାନେ ସତର୍କ ସଚେତନ ନୁହନ୍ତି। ବାତ୍ୟା ପୂର୍ବରୁ 8 ଦିନ ପୂର୍ବରୁ ଆଳୁ 50 ଟଙ୍କା, 100 ଟଙ୍କା ଲେଖେ କିଣିକି ସଚେତନ ହେଇଯାଉଛନ୍ତି, କ'ଣ ଖାଇବା ତାକୁ ଆଣି ଷ୍ଟକ୍ ରଖିଦେଉଛନ୍ତି, କିନ୍ତୁ ବିଜୁଳି ବଜ୍ରପାତରେ ମନ ଇଚ୍ଛା ଘର ବାହାରକୁ ବାହାରିକି ପଳାଉଛନ୍ତି। ତ କାହିଁକି ଆମେ ସତର୍କ ସଚେତନ ନୁହନ୍ତି? ସେଥିପାଇଁ ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନ ହାନି ନ ହେଉଛି, ଏ ବିଜୁଳି ବଜ୍ରପାତରେ ଅଧିକ ମୂଲ୍ୟବାନ ଜୀବନ ହାନି ହେଉଛି। ଆପଣମାନେ ଟିକେ ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। ୟେଲୋ ୱାର୍ଣ୍ଣିଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଜାରି କରାଯାଇଛି ଜାଣିକି ରଖନ୍ତୁ, ଆପଣଙ୍କର ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଝଡ଼ ହେବ, ବର୍ଷା ହେବ, ବିଜୁଳି ବଜ୍ରପାତ ମଧ୍ୟ ପଡ଼ିବ, କିନ୍ତୁ ହେଭି ରେନଫଲ୍ର ସମ୍ଭାବନା କମ୍ ରହିଛି, ଝଡ଼ର ପରିମାଣ ଟିକେ କମ୍ ରହିଛି। ଅରେଞ୍ଜ ୱାର୍ଣ୍ଣିଂ ତୁଳନାରେ ଏସବୁ ସ୍ଥାନମାନଙ୍କରେ ଟିକେ କମ୍ପାରେଟିଭଲି କମ୍ ତାଣ୍ଡବ ଦେଖିବା ପାଇଁ ମିଳିବ। ଆଗାମୀ 4 ଦିନ ଯାଏଁ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ଆପଣମାନେ ଯେକୌଣସି ଜିଲ୍ଲାମାନଙ୍କରେ ରହୁଥାନ୍ତୁ, ଯଦି ଆପଣମାନଙ୍କ ଜିଲ୍ଲା ନାଁ କିଛି ମୁଁ ଛାଡ଼ି ଦେଇଥିବି, କହିନଥିବି, ସେସବୁ ଜିଲ୍ଲାମାନଙ୍କରେ ରହୁଥିଲେ ମଧ୍ୟ ସତର୍କ ସଚେତନ ରୁହନ୍ତୁ। କୁଆପଥର ମାଡ଼ର ସମ୍ଭାବନା କମ୍ ଅଛି। ବିଶେଷ ମାତ୍ରାରେ କୁଆପଥର ମାଡ଼ ଆଗକୁ ହେଇ ନପାରେ, କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଦୁର୍ବଳ ହୋଇଯାଇଛି। ତ ଆଗକୁ କେବଳ ଝଡ଼ ବର୍ଷା, ଝଡ଼ ତୋଫାନ ଆଉ ପ୍ରଚଣ୍ଡ ବିଜୁଳି ବଜ୍ରପାତ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଏବେ ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ରହିଛି? ଧୀମା ଧୀମା ପବନ ବହୁଛି ନା ଖରା ତାତିର ପରିମାଣ ଅଧିକ ରହିଛି ନା ଖରା ତାତିରୁ ଆଶ୍ୱସ୍ତି ମିଳିଛି ନା ଝଡ଼ ବର୍ଷା ଆରମ୍ଭ ହେଲାଣି, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗାମୀ 4 ଦିନ ଯାଏଁ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।